କଂଗ୍ରେସ ଏଭ୍ରିଡେ ରାଇଜ ହେଉଛି ଏ ରାହୁଲ ଗାନ୍ଧୀ ପାଇଁ। ରାହୁଲ ଗାନ୍ଧୀ ନା ଇଣ୍ଡିଆର ହିରୋ। 2024 ଭାରତ ପ୍ରଧାନମନ୍ତ୍ରୀ ତାଙ୍କ ପାଇଁ କ୍ଲିଅର ଜଳ ଜଳ ଦେଖାଗଲାଣି। ସାରା ଭାରତରେ ଗୋଟେ 140 କୋଟି ଲୋକଙ୍କର ହୃଦୟକୁ ଆଘାତ ଦେଇଛି। ଗୋଟାଏ ଇଲେକ୍ଟେଡ୍ ପ୍ରତିନିଧିକି ଜବରଦସ୍ତି କେସରେ ପକେଇ ପନିଶମେଣ୍ଟ ଦେଇ ତାକୁ ସଂସଦ ପଦରୁ କାଟିଦେବା, ଏଭଳିଆ ଅନ୍ୟାୟ ପୃଥିବୀ ଇତିହାସରେ ବିରଳ। ୟା ପୂର୍ବରୁ ଇନ୍ଦିରା ଗାନ୍ଧୀ କାଟି ଦେଇଥିଲେ, ଇନ୍ଦିରା ପ୍ରାଇମ୍ ମିନିଷ୍ଟର ହେଇଥିଲେ। ସୋନିଆ ଗାନ୍ଧୀ କାଟି ଦେଇଥିଲେ, ସୋନିଆ ଗାନ୍ଧୀ ମନମୋହନ ସିଂ ବସେଇଥିଲେ। ରାହୁଲ ଗାନ୍ଧୀର ଭାଗ୍ୟ କ୍ଲିଅର। ନରେନ୍ଦ୍ର ମୋଦି ଏତେ ଭୟ କରୁଛି ରାହୁଲ ଗାନ୍ଧୀକି, କନ୍ୟାକୁମାରୀରୁ କାଶ୍ମୀର ଯେଉଁ ପଦଯାତ୍ରାରେ ଭୟଭୀତ ହେଇଯାଇଛି। ନେହେରୁ ପରିବାର ପ୍ରତି ଗୋଟେ ଆକ୍ଷେପ କରି ନେହେରୁଙ୍କର ପୋଷ୍ଟାଲ ଷ୍ଟାମ୍ପ କାଢ଼ିଦେଲା, ଇନ୍ଦିରା ଗାନ୍ଧୀଙ୍କର କାଢ଼ିଦେଲା, ଖେଳ ରତ୍ନ ରାଜୀବ ଗାନ୍ଧୀଙ୍କର କାଢ଼ିଦେଲା, ସୋନିଆ ଗାନ୍ଧୀକି ଇଡି ଜରିଆରେ ଆକ୍ରାନ୍ତ କଲା। 82 ଘଣ୍ଟା ଇଡି ଜରିଆରେ ରାହୁଲ ଗାନ୍ଧୀକି ଆର୍ଗୁମେଣ୍ଟ କରେଇଲା, କେସ୍ କରେଇଲା, ପନିଶମେଣ୍ଟ ଦେଲା, କାଲି ସଂସଦ ପଦରୁ କାଢ଼ି ଦେଇଛି। ୟାର ଜବାବ ଭାରତ ଜନସାଧାରଣ 2024ରେ ନିଶ୍ଚୟ ଦେବେ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଏମିତିଆ କେସ୍ ବହୁତ ହେଇଛି। ଆପଣ ଦେଖିବେ ଯେ ଅନ୍ୟ ଯେଉଁମାନେ ସବୁ ବିଧାୟକ, ସାଂସଦ ଥିଲେ, ସେମାନଙ୍କର ବି ଏଇ ଟାଇପ୍ର କେସ୍ ହେଇଛି। କୌଣସି ଅସୁବିଧା ନାହିଁ। ରାହୁଲ ଗାନ୍ଧୀ ଚାହିଁଲେ ବି କୋର୍ଟରୁ ଷ୍ଟେ କରିପାରିବେ।
ହବ କି?
ଷ୍ଟେ କରିକି।
ଏ ବି ଷ୍ଟେ ହବ।
ହଁ, ତାହେଲେ ଅସୁବିଧା କୋଉଠି ହେଲା?
ଅତି ଅନ୍ୟାୟ ଭାବେ ଇଲିଗାଲ ଅର୍ଡର ହେଇଛି। ଜଜଙ୍କ ଜରିଆରେ ପନିଶମେଣ୍ଟ ଦେଇଛନ୍ତି। ଜଜଙ୍କ ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହେଁ ନା, କିନ୍ତୁ ୟା ପରେ ଆମେ ଉପର କୋର୍ଟକୁ ଯିବୁ ଆଉ ନିଶ୍ଚୟ ଆମେ ସଫଳ ହବୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଭାବୁନାହାନ୍ତି ଯେ ୟା ଦ୍ୱାରା କଂଗ୍ରେସର କିଛି ପ୍ରଭାବ ଖରାପ ପଡୁଛି ବୋଲି?
ବହୁତ ବଢ଼ିଆ ପଡ଼ୁଛି। କଂଗ୍ରେସ ଏଭ୍ରିଡେ ରାଇଜ ହେଉଛି ଏ ରାହୁଲ ଗାନ୍ଧୀ ପାଇଁ। ରାହୁଲ ଗାନ୍ଧୀ ନା ଇଣ୍ଡିଆର ହିରୋ। 2024 ଭାରତ ପ୍ରଧାନମନ୍ତ୍ରୀ ତାଙ୍କ ପାଇଁ କ୍ଲିଅର ଜଳ ଜଳ ଦେଖାଗଲାଣି। ବହୁତ ବଢ଼ିଆ।
ତାହେଲେ କଂଗ୍ରେସ ଏବେ କ'ଣ କରିବ? ଲୋକଙ୍କ ସମସ୍ୟା କରିବ ନା
ଲୋକଙ୍କ ପାଖକୁ। ଏ ଅନ୍ୟାୟ, ଏ ଅତ୍ୟାଚାର, ଏ ଯେଉଁ ଚାଲିଛି ଏକଛତ୍ରବାଦ, ଗଣତନ୍ତ୍ର ହତ୍ୟା, ଲୋକଙ୍କ ପାଖକୁ ଆମେ ଚାଲିବୁ, ଆଉ ତଳ ସ୍ତରରେ ନା।
ସାର୍, ଗୋଟେ ଦାର୍ଶନିକ, ଆମେରିକାର ଦାର୍ଶନିକ, ସେ କହିଲେ ଯେ ବିଜେପି ଏବେ ରାଇଜ୍ କରୁଛି, କଂଗ୍ରେସ ଖସୁଛି।
କିଏ ଜାଣେ, ସେ ତାଙ୍କଠୁ ପଇସା ପତ୍ର ଖାଇଦେଇ କହିଥିବେ। କାରଣ ଯେତେବେଳେ କଂଗ୍ରେସଟା ରାଇଜ କରୁଛି, ସେ ଓଲଟା କଥା କହୁଛି, ସେ ପଇସା ପକେଇ ଦେଇଛି।
ତା ଓଡ଼ିଶାରେ କ'ଣ ଦେଖୁଛନ୍ତି ଆପଣ ସ୍ଥିତି?
ବଢ଼ିଆ, ଚମତ୍କାର।